ସାଙ୍ଗମାନେ, ମୁଁ କିଛି କହିବାକୁ ଚାହୁଁଛି। ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ, ଚାନ୍ଦବାଲିରେ ଯେଉଁ ଦୁଃଖନୀୟ ଘଟଣାଟି ଘଟିଗଲା, ମାନେ ତୃତୀୟ ଶ୍ରେଣୀର ଗୋଟେ ଝିଅକୁ ଦୁଷ୍କର୍ମ କରିକି, ଯେଉଁ ଲୋକଟା ଦୁଷ୍କର୍ମ କରିକି ପଥରରେ ଛେଚିକି ତାକୁ ମାରି ଦେଇଛି। ମାନେ କ'ଣ କହିବୁ, ଆଜିକାଲି ଝିଅମାନେ, ଛୋଟ ଝିଅମାନେ, ମାନେ 8 ବର୍ଷ 10 ବର୍ଷ ଝିଅମାନେ ବି ସୁରକ୍ଷିତ ନୁହନ୍ତି। କହିବାକୁ ଗଲେ ଝିଅମାନେ ହିଁ ସୁରକ୍ଷିତ ନାହାନ୍ତି। ସେଇ ଯେଉଁ ଛୋଟ ଝିଅଟିକୁ ଦୁଷ୍କର୍ମ କରିକି ତାକୁ ଯେଉଁ ମାରି ଦିଆଗଲା, ଯେଉଁ ଲୋକଟି, ଯେଉଁ ଲୋକ, ତାକୁ ତ କୁହାଯିବନି ଅମଣିଷ, ମାନେ ରାକ୍ଷସ ବୋଲି କହିଲେ ବି ବହୁତ କମ୍ ହେବ। ତାକୁ ଯେଉଁ ଦୁଷ୍କର୍ମ କରିକି ମାରି ଦିଆଗଲା, ଛୋଟ ଛୁଆଟେ କ'ଣ ଜାଣିଛି ଏ ଦୁନିଆ ବିଷୟର? ତାକୁ ମାରି ଦେଇକି ଗୋଟେ ବାପ ମାଆଙ୍କ କୋଳରୁ ଗୋଟେ ଛୁଆକୁ ଛଡ଼େଇ ନେଲେ। ଆଉ ସେ ଲୋକ ଯେତେବେଳେ ଏଇ କାମଟି କରୁଥିଲା, କେମିତି ତା ହାତ ଗଲା ଏସବୁ କାମ କରିବା ପାଇଁ? ମଣିଷ ଜନ୍ମ ଭଗବାନ ଦେଇଛନ୍ତି, ଏତିକି ବି ଲୋକଙ୍କ ମନରେ, ମାନେ କ'ଣ କହିବି, ମଣିଷ ପଣିଆ ବି ସେ ଭୁଲିଗଲା। ମଣିଷ ଜନ୍ମ ପାଇକି ଯଦି ଏମିତି ଅମଣିଷ ଭଳି କାମ କରିବେ, ଛୋଟ ଛୁଆ, ମାନେ କୁହନ୍ତିନି, ଛୋଟ ଛୁଆକୁ ଯଦି ସୁରକ୍ଷିତ ନୁହନ୍ତି ବାପା ମା, କେଉଁ ଭରସାରେ ଆଜି ସ୍କୁଲ ଛାଡ଼ିବେ କି ଟ୍ୟୁସନ୍ ଛାଡ଼ିବେ? କେଉଁ ଭରସାରେ ଛାଡ଼ିବେ? ଏଠି କେହି ବି, ମାନେ କେଉଁ ଝିଅମାନେ ହିଁ ସୁରକ୍ଷିତ ନାହାନ୍ତି। ତ ଏଠି ମୋହନ ମାଝୀ ସାର୍ ଏଠି କହୁଛନ୍ତି, ଠିକ୍ ଅଛି, 10 ଲକ୍ଷ ଦିଆଯିବ। ଆଜ୍ଞା, 10 ଲକ୍ଷ ସିନା ଆପଣ ଦେଇଦେବେ ତାଙ୍କ ବାପା ମାଆଙ୍କୁ, ଗୋଟେ ଛୋଟ, ମାନେ 10 ଲକ୍ଷ ପାଇଗଲେ ତାଙ୍କ ବାପା ମା, ଗୋଟେ ଛୁଆକୁ ସେ ଫେରି ପାଇବେନି। ଆପଣ ଏଇ 10 ଲକ୍ଷ ଦେଇ ଦେଲେନି ତ, ମାନେ 10 ଲକ୍ଷ ଦେବା ପାଇଁ ଆପଣ କହୁନାହାନ୍ତି ତ, ଯେଉଁ ଲୋକ ଏ କର୍ମ କରିଛି, ମାନେ ଏଇ ପଇସା ଦେଇକି ଆପଣ ଏମିତି କାମ କରିବାକୁ ଆହୁରି ଲୋକମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି। ଯଦି 10 ଲକ୍ଷ ଜାଗାର ଆପଣ ସେ ଯେଉଁ ଲୋକ ଏଇଭଳିଆ ମାନେ କାମ କରିଛି, ଯଦି ଆପଣ ଏମିତି କିଛି ପଦକ୍ଷେପ ନେବେ ତା ପାଇଁ, ମାନେ ଫାଶୀ ଦଣ୍ଡ ହଉ କି ଏମିତି କିଛି ପଦକ୍ଷେପ ନେବେ ଯେଉଁଥିପାଇଁ ଏଇ କାମ କରିବା ପାଇଁ, କରିବା ପୂର୍ବରୁ ଅନ୍ୟ ଲୋକ 10 ଥର ଲେଖେ ଭାବିବେ କି ଏମିତି କାମ ହେଇଥିଲା, ସେ ଲୋକ ପାଇଁ କ'ଣ ଦଣ୍ଡ ଦିଆହେଇଥିଲା। 10 ଲକ୍ଷ ବଡ଼ କଥା ନୁହଁ। 10 ଲକ୍ଷ ଦେଇଦେଲେ ସବୁ ଝିଅ ନାରୀମାନେ ସୁରକ୍ଷିତ ରହିଯିବେ। ପଇସା ଦେଇଦେଲେ ତା ବାପା ମାଆଙ୍କୁ ଗୋଟେ ଛୋଟ ଛୁଆ ଫେରି ପାଇବନି, ତା ମାଆ କି ତା ବାପା ମା ଫେରି ପାଇବେନି। ଆପଣ ଯେଉଁ କହୁଛନ୍ତି 10 ଲକ୍ଷ ନେଇଯିବେ ବୋଲିକି, ଆପଣ ଯଦି ଏମିତି କିଛି ନିଷ୍ପତ୍ତି ନିଅନ୍ତେ ଯାହାଫଳରେ କି ଅଲଗା କିଛି, ମାନେ ଅଲଗା ଲୋକ କି ଅଲଗା କିଛି ଖରାପ କାମ କରିବା ପୂର୍ବରୁ ଲୋକ 10 ଥର ଲେଖେ ଭାବିବେ। ତ ମୁଁ ସେଇ ଅମଣିଷକୁ କହିବି, ତୁ ଯେଉଁ ଛୋଟ ଛୁଆଟାକୁ ଏମିତି କାମ କଲୁ, ମାନେ ତୋର ଏମିତି ଅସମ୍ଭାଳ ହେଉଥିଲା? ତୋ ଘରେ ତ ମା ଭଉଣୀ ଥିଲେ ନା, ଗଲୁନି ସେଇଠିକି? ତ କ'ଣ କହିବି, କହିବା ପାଇଁ ବି କିଛି ଶବ୍ଦ ନାହିଁ। ଶୁଣିଲା ବେଳକୁ ବହୁତ ଦୁଃଖ ଲାଗୁଛି ଆଉ ବହୁତ ବି ଡର ଲାଗୁଛି। କ'ଣ ଆଜିକାଲି ଛୁଆଙ୍କୁ କେଉଁଠିକି ଛାଡ଼ିବୁ? ମାନେ ସୁରକ୍ଷିତ ହିଁ ନାହାନ୍ତି। ଯେଉଁଠି ଝିଅମାନେ ହିଁ ସୁରକ୍ଷିତ ନାହାନ୍ତି, ଡର ଲାଗୁଛି ବି। କେଉଁଠି କିଛି ଟ୍ୟୁସନ୍ ସ୍କୁଲ ଛାଡ଼ିବା ପାଇଁ ବି ଡର ଲାଗୁଛି। ସୋ ଏମାନେ ଏଇଭଳି ଅମଣିଷ ପାଇଁ ଯଦି କଠୋରରୁ କଠୋର ଦଣ୍ଡ ଦିଆଯିବ କି ଯେଉଁ ଦଣ୍ଡ ହିସାବରେ ଅଲଗା ଲୋକମାନେ କିଛି କରିବା ପାଇଁ ସାହସ ପାଇବେନି, ସେଇଭଳି ଦଣ୍ଡ ଦେବା ନିହାତି ଦରକାର। ନା ଯେ ଏମିତି ହଁ ମାସେ 15 ଦିନ 6 ମାସ ଜେଲରେ ରହିଗଲା, ପୁଣି ବାହାରି ଆସିଲା, ପୁଣି ଆରେ ଅଲଗା ଲୋକ କ'ଣ ଦେଖିଲେ, ହଁ ସେ ଏମିତି କରିଥିଲା, ମାସେ 6 ମାସ ତ ଜେଲରେ ରହିଲା, ପୁଣି ତ ପଳେଇ ଆସିଲା, କ'ଣ ଅଛି? ନାଇଁ, ଏମିତି ଦଣ୍ଡ ଦେବା ଦରକାର ଯେମିତିକି ସେ ଭାବିବ, ମୁଁ ମୋ ଜୀବନରେ ମୁଁ କ'ଣ ପାପ କାମ ଗୋଟେ କରିଦେଲି, ଏମିତି ଦଣ୍ଡ ପାଉଛି। ତ ସେଇ ମାନେ ଆମର ମୋହନ ମାଝୀ ସାର୍ ଯେଉଁ କହିଥିଲେ କି 10 ଲକ୍ଷ ଟଙ୍କା ଦେଇଦେବି, ତ ତାଙ୍କୁ ମୁଁ ଏତିକି କହିବି, ଆପଣ ଏମିତି ନିଷ୍ପତ୍ତି ନିଅନ୍ତୁ ଯାହାଫଳରେ ସେ ଛୁଆକୁ ନ୍ୟାୟ ମିଳିବ ଆଉ ସବୁ ଝିଅଙ୍କୁ ସୁରକ୍ଷିତ ମିଳିବ। ଆଉ ଯେଉଁ ଲୋକ ଏମିତି କାମ କରିଛି ତାକୁ ଏମିତି ଦଣ୍ଡ ଦିଅନ୍ତୁ, ତାକୁ ଦେଖିକି ଅଲଗା ଲୋକ ଏସବୁ କାମ କରିବା ପାଇଁ।
ଯେମିତି ଡରିବେ। ଏତିକି ମାନେ ଦୁଃଖ ଲାଗୁଛି, ଏମିତି ଘଟଣା ଘଟୁଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଘଟଣା ଘଟୁଛି, କିନ୍ତୁ ଏସବୁ ଘଟଣାକୁ ଅଟକେଇବା ପାଇଁ କିଛି ବି ଆମ ଓଡ଼ିଶାରେ ପଦକ୍ଷେପ ନିଆଯାଉନି। ତ ଏଇସବୁ ଦୁର୍ଘଟଣାକୁ ଅଟକେଇବା ପାଇଁ ଯଦି ଗୋଟେ ପଦକ୍ଷେପ ଏମିତି ନିଆଯାଆନ୍ତା ଯେଉଁଥିପାଇଁ ଝିଅମାନେ ସୁରକ୍ଷିତ ରହିପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ତାହେଲେ ଏଇ ଛୋଟ ଛୋଟ ଝିଅମାନେ ଏମିତି ଦୁଷ୍କର୍ମର ଶିକାର ହୁଅନ୍ତେନି କି ଏମିତି ମୃତ୍ୟୁବରଣ କରନ୍ତେନି, କି ଗୋଟେ ବାପା ମାଆଙ୍କ ପାଖରୁ ତାଙ୍କ ଛୁଆଙ୍କୁ ମାନେ ତାଙ୍କ କୋଳ ଖାଲି ହେଇଯାଆନ୍ତାନି। ରହିଲି, ଜୟ ଜଗନ୍ନାଥ।